କାଣା ହେଲା ଦେଖ। ଆରେ କଣ କୁଟା ରେ। ଆରେ ଆରେ ଆମେ ଏଠି ନନାଦି ଖାନା ଖାନା ବୋଲି ଦେହରେ ଗୋଟେ ଗର୍ବ ରଖିଛୁ। ବାବୁରେ, ଆରେ ଯେତେବେଳେ ଆମେ ଛୋଟ ଥିଲା, ହେଲେ ଆମ ଘର ଜନ୍ମ କଲା ମା କାଣା କରିଥିଲା?
କାଣା କରିଥିଲା?
ଛୋଟ ପିଲେଟ ଗୁଟେ ଥି। ଆରେ ଭାତ ଟିକେ ଚିଟକି କରି, ପୁଅକେ ଖାକେ ଧରି କରି,
ହାତେ ଧରି କରି, ହେ ଜଣକେ ଦେଖେଇ କରି,
ଇ ଜଣକେ ଦେଖେଇ କରି କହୁଥିଲା।
କାଁ ବୋଲୁଥିଲା?
କାଁ ବୋଲୁଥିଲା? ମୋର୍ ପୁଅ ଡାଲି ଭାତ ନେ। ସେ ଗୀତ ମୋର୍ ଭାଇ ମତେ ରିକ୍ୱେଷ୍ଟ କଲେ। ଆମେ ଯେତେ ଖାନା ଖାଇଲେ ବି, ଆରେ ଫୁଲ ସାଇଜ ଆନି କରି ବି ପିଉଥିବୁ।
ତାର ସାଙ୍ଗେ ଲେଗ ପିସ୍ ଘିଚୁଥିବୁ।
ମୋର୍ ପଦ୍ମାଳୟ ଚିକେନ ତନ୍ଦୁରୀ ବି ଖାଉଥିବି।
ଚିକେନ ପକୋଡ଼ା ବି ଖାଉଥିବି।
ହେଲେ କିଛି କାମ ନି ଦିଏ ଆଜ୍ଞା। ହେଲେ ଆମର ଯେ ମା ଚିଟକିଲା ଭାତ ଖାନେ।
ହେ କେତେ ଚିଟକିଲା ଖାନେ।
କାଁ ବୋଲୁଛନ୍ ତ୍ରିଲୋଚନ ଆଜ୍ଞା? ହଁ ବୋଲବେ ଖାଲି।
ହଁ, ହଁ।
ଆରେ ସବୁ ପଡ଼ି ଯିବ। ଏତ୍କି ମୁଇଁ ଗାଇକି ମୋର୍ ବକ୍ତବ୍ୟ ବନ୍ଦ କରମି ଆଜ୍ଞା। ଆଉ ଦୂରେ ରାଖମା। ଆରେ ସମସ୍ତେ ମତେ ମନା କରୁଛନ୍। ଏନେ ବୁଢ଼ା ମାନେ ବି ଦେଖୁଛ କା? ବୁଢ଼ା ବୁଢ଼ୀ ମତେ କାଣା ହେଲା ଗାଉଛୁ ବୋଲେ। ହେଲେ ସେ ଗୀତ ନାଇଁ ବୁଝବା। ହଁ। ହେବାର ଭାଇ, ଦୂରେ ରାଖବେ। ଫାଶୀ ଲଗେଇ ହେଇ ମରିଯିବି ରେ। ହେ ମତେ ଧୋକା ନାଇଁ ଦେବୁ ଆଗ ଦୂତୀ।
ଯିଏ ବି ଆଇଲେ ଖାଲି ସେ ଗୋଟେ।